ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବାସ୍ତୁଶାସ୍ତ୍ରବିତ୍ ଜ୍ୟୋତିର୍ବିଦ ଶ୍ରୀ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହ ବଧେଇ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ନୂତନ ଗୃହର ମୁଖ୍ୟ ଦ୍ୱାର ସମ୍ବନ୍ଧୀୟ କିଛି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି। ମୁଖ୍ୟ ଦ୍ୱାର କେମିତି ହୁଏ, କେଉଁଠାରେ ହୁଏ, ଏହା ଯଦି ଭୁଲରେ ହୋଇଥାଏ କି କି ଅସୁବିଧା ହୁଏ ଏବଂ ଏହାର ନିରାକରଣର ବାଟ କ'ଣ, ଏ ସମ୍ବନ୍ଧୀୟ କିଛି ତଥ୍ୟ କହିବା ପୂର୍ବରୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଜାଣିବା ଭୂମି ଚୟନ ଏବଂ ମୁଖ୍ୟଦ୍ୱାର ସମ୍ବନ୍ଧରେ। ପ୍ରଥମେ ଗୃହଟିଏ ନିର୍ମାଣ କରିବାକୁ ହେଲେ ଭୂମି ଚୟନ ଦରକାର। ଭଲ ଭୂମିଟିଏ ଚୟନ କଲେ ଭଲ ଘରଟିଏ ହେବ ଏବଂ ଭଲ ଘରଟିଏ ହେଲେ ଉପଯୁକ୍ତ ଦ୍ୱାରଟିଏ ନିର୍ମାଣ କଲେ ସେ ଘର ନିଶ୍ଚିତ ସଫଳତାର ଶୀର୍ଷରେ ଆପଣଙ୍କୁ ପହଞ୍ଚାଇବ। ତେଣୁ ଭୂମି ଚୟନ କଲାବେଳେ ଆପଣ ପୂର୍ବମୁଖୀ ଏବଂ ଉତ୍ତରମୁଖୀ ଦ୍ୱାର ପାଇଁ ଭୂମି ଚୟନ କରିଥାନ୍ତି। କିନ୍ତୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟେ ମଧ୍ୟ ଦ୍ୱାର ହୋଇପାରିବ। ବାସ୍ତୁଶାସ୍ତ୍ର ମତରେ, ଆମର ବାଉରୀ ମହାଣଙ୍କ ଶିଳ୍ପଶାସ୍ତ୍ର ମତରେ କିମ୍ବା ବୃହତ ଶିଳ୍ପଶାସ୍ତ୍ର ମତରେ, ବାସ୍ତୁଗୋପାଳ ମତରେ ଏବଂ ଶିଳ୍ପଶାସ୍ତ୍ର ବିଜ୍ଞାନ ଦର୍ପଣ ମତରେ ଭୂମିକୁ ସାଧାରଣତଃ 8 ଭାଗରେ ବିଭାଜନ କରାଯାଇଛି। ଏହି 8 ଭାଗ ଭିତରେ ଆପଣ ଯଦି ପୂର୍ବ ଦ୍ୱାର କରିବେ, ତେବେ ଆପଣ ଐଶାନ୍ୟରୁ ଅଗ୍ନି ପର୍ଯ୍ୟନ୍ତ, ଯଦି ଦକ୍ଷିଣ ଦ୍ୱାର କରିବେ ଅଗ୍ନିଠାରୁ ନୈଋତ ପର୍ଯ୍ୟନ୍ତ, ଯଦି ପଶ୍ଚିମ ଦ୍ୱାର କରିବେ ନୈଋତ ଠାରୁ ବାୟୁ ପର୍ଯ୍ୟନ୍ତ, ଯଦି ଉତ୍ତର ଦ୍ୱାର କରିବେ ବାୟୁ କୋଣରୁ ପୁଣି ଐଶାନ୍ୟ କୋଣ ପର୍ଯ୍ୟନ୍ତ ଆପଣଙ୍କୁ ମାପ କରିବାକୁ ପଡ଼ିବ। ଏହାକୁ 8 ଭାଗ କଲେ ପୂର୍ବ ଦ୍ୱାରରେ ଆପଣ ତୃତୀୟ ଏବଂ ଚତୁର୍ଥ ଭାଗରେ ଦ୍ୱାର ଖୋଲିପାରିବେ। ଦକ୍ଷିଣରେ ଚତୁର୍ଥ ଏବଂ ପଞ୍ଚମ ଭାଗରେ ଆପଣ ଦ୍ୱାର ଖୋଲିପାରିବେ। ପଶ୍ଚିମରେ ଆପଣ ଚତୁର୍ଥ, ପଞ୍ଚମ, ଷଷ୍ଠ ଭାଗରେ ମଧ୍ୟ ଖୋଲିପାରିବେ। ଉତ୍ତର ଦିଗରେ ତୃତୀୟ, ଚତୁର୍ଥ ଦିଗରେ ଆପଣ ଦ୍ୱାର ଖୋଲିପାରିବେ। କିନ୍ତୁ କିଛି ବାସ୍ତୁଶାସ୍ତ୍ରବିତ୍ ମଧ୍ୟ ଏହାକୁ 9 ଭାଗରେ ବିଭକ୍ତ କରିଛନ୍ତି। ଏହା ମଧ୍ୟରେ ଶ୍ରୀନିବାସ ଦୀପିକା, ଭବନ ଭାସ୍କର ଆଦି ଭୂମିକୁ 9 ଭାଗରେ ବିଭକ୍ତ କରିଛନ୍ତି। ଆଧୁନିକ ବାସ୍ତୁଶାସ୍ତ୍ରରେ ସୀମାଞ୍ଚଳ ଶତପଥୀ ଏହାକୁ 8 ଭାଗେ ଏବଂ 9 ଭାଗେ ଦୁଇ ପ୍ରକାର ଭାଗରେ ବିଭକ୍ତ କରିଛନ୍ତି। ତେବେ ଯାହା ବି ହେଉ, ମୁଖ୍ୟ ଦ୍ୱାରଟିଏ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା ଗୋଟିଏ ଘରେ କେତେ ଗୋଟି ଦ୍ୱାର ରହେ। ଘରେ ଗୋଟିଏ ଦ୍ୱାର ରହିଲେ ଏହା ଘର ପାଇଁ ଅଶୁଭ ହୋଇଥାଏ, କିମ୍ବା 4 ଗୋଟି ଦ୍ୱାର ରହିଲେ ଏହା ମଧ୍ୟ ଘର ପାଇଁ ଅଶୁଭ ହୋଇଥାଏ। ପ୍ରକାରାନ୍ତରେ ସେଇଥିପାଇଁ କୁହାଯାଇଛି, 4 ଗୋଟି ଦ୍ୱାର ଦୁରାଚାର, 3 ଗୋଟି ଦ୍ୱାର ରାଜାଙ୍କର, 2 ଗୋଟି ଦ୍ୱାର ବନ୍ଦୀ ଘର। ତେଣୁ ଆପଣ 3 ଗୋଟି ଦ୍ୱାର ଘରେ ରଖନ୍ତୁ। ଯଦି ଆପଣ ଦକ୍ଷିଣ ଦ୍ୱାର ରଖିବାକୁ ଚାହୁଁଛନ୍ତି, ତେବେ ଉତ୍ତର ଏବଂ ପଶ୍ଚିମ ଦିଗରେ ଆଉ 2ଟି ଦ୍ୱାର ଖୋଲନ୍ତୁ। ଯଦି ପଶ୍ଚିମ ଦିଗରେ ଦ୍ୱାର ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଉତ୍ତର ଏବଂ ପୂର୍ବ ଦିଗରେ ଦ୍ୱାର ଖୋଲନ୍ତୁ। ଯଦି ଉତ୍ତର ଦ୍ୱାର ରଖିବାକୁ ଚାହୁଁଛନ୍ତି, ତେବେ ପୂର୍ବ ଏବଂ ଦକ୍ଷିଣରେ ଗୋଟିଏ ଦ୍ୱାର, 2ଟି ଦ୍ୱାର ଖୋଲନ୍ତୁ। ତେବେ ସେ ଘର ପାଇଁ ନିଶ୍ଚୟ ମଙ୍ଗଳ ହେବ। କିନ୍ତୁ ଆଧୁନିକ ବାସ୍ତୁଶାସ୍ତ୍ରବିତ୍ମାନେ ଘରର 2 ଗୋଟି ଦ୍ୱାର ଉପରେ ସାଧାରଣତଃ ଗୁରୁତ୍ୱ ଦେଇଥାନ୍ତି। ଗୃହଟି ଦକ୍ଷିଣ ଏବଂ ପଶ୍ଚିମ ନୈଋତ କୋଣରୁ ଆରମ୍ଭ କଲେ ଉତ୍ତର ଏବଂ ପୂର୍ବ ଦ୍ୱାର ଉପରେ ଗୁରୁତ୍ୱ ଦେଇ ଏହି 2 ଗୋଟି ଦ୍ୱାରକୁ ଶ୍ରେଷ୍ଠତ୍ୱର ମାନ୍ୟତା ଦେଇଥାନ୍ତି। ତେବେ ଯାହା ବି ହେଉ, ପ୍ରଥମ ଦ୍ୱାରଟି ଆପଣ ମୁଖ୍ୟ ଦ୍ୱାର ବୋଲି ଗଣନା କରାଯାଇଥାଏ। ଏହି ମୁଖ୍ୟ ଦ୍ୱାରଟି ସାଧାରଣତଃ ଲମ୍ବା ଏବଂ ଓସାର ହୋଇଥାଏ ଏବଂ ଦ୍ୱିତୀୟ ଦ୍ୱାର, ଗୃହରେ ପ୍ରବେଶ କରିବାକୁ ଯେଉଁ ସେକେଣ୍ଡ ଦ୍ୱାରଟି ରହୁଛି, ତାହା ମୁଖ୍ୟ ଦ୍ୱାର ଠାରୁ ଛୋଟ ହେବା ଉଚିତ ଏବଂ ଟିକେ ଦକ୍ଷିଣକୁ ମାଡ଼ି ରହିବା ଉଚିତ।
ଦକ୍ଷିଣକୁ ମାଡ଼ି ରହିଲେ ଏହାକୁ ସବ୍ୟ ଦ୍ୱାର ବୋଲି କୁହନ୍ତି। କୋଣକୁ ରହିଲେ ପୃଷ୍ଠଭଙ୍ଗ ଦ୍ୱାର ଏବଂ ଟିକିଏ ବାମକୁ ରହିଲେ ଅପସବ୍ୟ ଦ୍ୱାର, ଦକ୍ଷିଣକୁ ରହିଲେ ସବ୍ୟ ଦ୍ୱାର ଏବଂ ଡାହାଣର କୋଣକୁ ରହିଲେ ତାକୁ ମଧ୍ୟ ପୃଷ୍ଠଭଙ୍ଗ ଦ୍ୱାର ବୋଲି କୁହାଯାଏ। ସବ୍ୟ ଦ୍ୱାର ସାଧାରଣତଃ ଗୃହକର୍ତ୍ତାକୁ ବହୁତ ଲାଭବାନ କରାଇଥାଏ ଏବଂ ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରାଇଥାଏ। ସେ ଘରେ ଉପାର୍ଜନର କ୍ଷମତା ବୃଦ୍ଧି କରିଥାଏ ବା ଅପସବ୍ୟ ଦ୍ୱାର ଦ୍ୱାରା ଏହା ସବୁ ବିଯୁକ୍ତାତ୍ମକ କ୍ଷେତ୍ର ସୃଷ୍ଟି କରିଥାଏ। ତେବେ ଗୃହର ଦ୍ୱାରଟିଏ ନିର୍ମାଣ କଲାବେଳେ ପ୍ରଥମେ ଗୃହର ଦ୍ୱାରକୁ କେତେ ସଳଖ ଏବଂ ସୁନ୍ଦର କରାଯାଇପାରେ ତାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଦ୍ୱାରର ବାମ ପାର୍ଶ୍ୱ ଯେବେ ବକ୍ର ହୁଏ, ତେବେ ସ୍ତ୍ରୀ ହାନି ହୁଏ ବା ସ୍ତ୍ରୀ ନାଶ ହୁଏ। ଦ୍ୱାରର ଦକ୍ଷିଣ ପାର୍ଶ୍ୱ ଯଦି ବକ୍ର ହୁଏ, ତେବେ ସ୍ୱାମୀ ନାଶ ହୁଏ। ଦ୍ୱାରରେ ଉର୍ଦ୍ଧ୍ୱ ପାର୍ଶ୍ୱ ଯଦି ବକ୍ର ହୁଏ, ତେବେ ବନ୍ଧୁ ନାଶ ହୁଏ। ଦ୍ୱାର ଯଦି ଆଉଜି କରି ରହେ, କୂଳନାଶ ହୁଏ ଏବଂ ଦ୍ୱାର ଯଦି ମର୍ଦ୍ଦଳ ଆକାର ହୁଏ ବା ମଝିଟା ଓସାରିଆ ହୁଏ, ତେବେ ସବୁ ପ୍ରକାର ଧନହାନି ସହିତ କୁଟୁମ୍ବ ନାଶ ହୋଇଥାଏ। ଏବଂ ଦ୍ୱାର କଲାବେଳେ କବାଟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି କବାଟ ଆପେ ଆପେ ଖୋଲିଯାଏ, ତେବେ ସ୍ୱାମୀ ବା ଗୃହକର୍ତ୍ତା ଉନ୍ମୁକ୍ତ ହୁଏ, ପାଗଳ ହୁଏ। ଯଦି କବାଟ ଆପେ ଆପେ ବନ୍ଦ ହୋଇଯାଏ, ତେବେ ସ୍ତ୍ରୀ ମଧ୍ୟ ରୋଗରେ ପୀଡ଼ିତ ହୋଇଥାଏ। ଏବଂ ମୁଖ୍ୟ ଦ୍ୱାରଟି ଯେତିକି ଉଚ୍ଚା ହେବ, ଅନ୍ୟ ଦ୍ୱାର ଗୁଡ଼ିକ ତା ତୁଳନାରେ ଛୋଟ କରିବା ଉଚିତ ଏବଂ ମୁଖ୍ୟ ଦ୍ୱାରରେ ଚାରିଗୋଟି କାଠ, ଚଉକାଠ ଲଗାଇବା ଉଚିତ। ଆଜିକାଲି ସମାଜରେ ଲୋକ ତିନି ଗୋଟି କାଠ ଲଗାଉଛନ୍ତି, ତଳ କାଠଟି ରଖୁନାହାନ୍ତି। ଏହା କିନ୍ତୁ ଘର ପାଇଁ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଚାରି ଗୋଟି କାଠ ଲଗାନ୍ତୁ ମୁଖ୍ୟ ଦ୍ୱାରରେ ଏବଂ ଠାକୁର ଘରେ ଚାରି ଗୋଟି କାଠ ଲଗାନ୍ତୁ। ଅତଏବ ଗୃହ ଭିତରେ ଆପଣ ତିନି ଗୋଟି କାଠ ଲଗାଇଲେ ଚଳିବ, କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଦୁଇତଳ ପ୍ରାସାଦ କରୁଛନ୍ତି ବା ଦୁଇ ମହଲା କୋଠା କରୁଛନ୍ତି, ତଳ ଦ୍ୱାର ଅପେକ୍ଷା ଉପର ଦ୍ୱାର କିଛି ମାତ୍ରାରେ କମ୍ ରହିବା ଦରକାର, ଛୋଟ ହେବା ଦରକାର। ଦ୍ୱାର ଅଧିକା ଉଚ୍ଚା ହେବା ଉଚିତ ନୁହଁ କିମ୍ବା ଅଧିକା ନିଚା ହେବା ଉଚିତ ନୁହଁ। ଅଧିକା ଉଚ୍ଚା ଏବଂ ଓସାର ହେଲେ ଏହା ମଧ୍ୟ ଧନହାନି କରିଥାଏ ଏବଂ ନେଗେଟିଭ୍ ଉର୍ଜା ଗୃହ ଭିତରେ ପ୍ରବେଶ କରି ଗୃହର ଅମଙ୍ଗଳ ସୃଷ୍ଟି କରିଥାଏ। ପଜିଟିଭ୍ ଉର୍ଜା ସୃଷ୍ଟି ହୋଇପାରେ ନାହିଁ। ଆଉ ଗୋଟିଏ କଥା, ଘର ମଝିରେ ଦ୍ୱାର କରନ୍ତୁ ନାହିଁ, ଏହା କମ୍ କିମ୍ବା ବେଶୀ କରି କରନ୍ତୁ। ଏବଂ ଦୁଇଟି ରାସ୍ତା, ପ୍ରଥମ ଏବଂ ଦ୍ୱିତୀୟ ଦ୍ୱାର କେବେ ହେଲେ ସମାନ ରଖନ୍ତୁ ନାହିଁ। ଯେପରିକି ରାସ୍ତା ଉପରେ ଛିଡ଼ା ହେଇଥିବା ବ୍ୟକ୍ତି ଘରର ଶେଷ ପର୍ଯ୍ୟନ୍ତ ଦେଖିପାରୁଥିବ। ଏମିତି କଲେ ସାଧାରଣତଃ ଘରରେ ଆପଣଙ୍କର ବଦନାମ ସୃଷ୍ଟି ହୋଇଥାଏ ଏବଂ ଘରର ମର୍ଯ୍ୟାଦା ହାନି ହୋଇଥାଏ। ଏକ ସରଳ ରେଖାରେ ବା ଗୋଟିଏ ଦିଗରେ ଆପଣ ତିନି ଗୋଟି ଦ୍ୱାର କରନ୍ତୁ ନାହିଁ। ଯଦି କରିବେ, ଦୁଇ ଗୋଟି କରନ୍ତୁ କିମ୍ବା ଚାରି ଗୋଟି ଦ୍ୱାର ଏକ ସରଳ ରେଖାରେ କରନ୍ତୁ। ଗୃହର କବାଟ ଗୁଡ଼ିକ କିମ୍ବା ଝରକା ଗୁଡ଼ିକ ବାହାରକୁ ଖୋଲିବାକୁ ଦିଅନ୍ତୁ ନାହିଁ। ଏମିତି କଲେ ଆପଣଙ୍କର ଦ୍ୱାରଭେଦ ସୃଷ୍ଟି ହୋଇଥାଏ। ଗୃହ ବା ଫାଟକର ସାମ୍ନାରେ ଯଦି ଗଳି ରାସ୍ତା ଥାଏ କିମ୍ବା ତ୍ରିଛକି ଥାଏ, ଏହା ମଧ୍ୟ ଦ୍ୱାରଭେଦ ସୃଷ୍ଟି କରିଥାଏ। ଯଦି ବଡ଼ ବୃକ୍ଷ ଥାଏ, ଏହା ମଧ୍ୟ ଦ୍ୱାରଭେଦ ସୃଷ୍ଟି କରିଥାଏ। ଯଦି ଅଟ୍ଟାଳିକା ଥାଏ, ଏହା ମଧ୍ୟ ଦ୍ୱାରଭେଦ ସୃଷ୍ଟି କରିଥାଏ। କୌଣସି ଖମ୍ବ ଥିଲେ ମଧ୍ୟ ଦ୍ୱାରଭେଦ ସୃଷ୍ଟି ହୋଇଥାଏ, ଯାହାଫଳରେ କି ଗୃହକର୍ତ୍ତା ରୋଗ, ଦୁଃଖ, ଶୋକ ଏବଂ ବିଭିନ୍ନ ପ୍ରକାର ସମ୍ମାନ ହାନି ହେଇ ଜୀବନଟି ବିତେଇବାକୁ ପଡ଼ିଥାଏ। ତେବେ ଯଦି ଘରର ଅନତି ଦୂରରେ ଦ୍ୱାରଭେଦ ସୃଷ୍ଟି ହୋଇଥାଏ ବା ଘରର ଗୃହର ସାମ୍ନାରେ ଦ୍ୱାରଭେଦ ସୃଷ୍ଟି ହୋଇଥାଏ, ଗୃହର ଉଚ୍ଚତା ଯେତିକି ତା'ର ଦୁଇ ଗୁଣ ଦୂରରେ ଯଦି ଏ ଦ୍ୱାରଭେଦ ସୃଷ୍ଟି ହୋଇଥାଏ, ତେବେ ବାସ୍ତୁଦୋଷ ଖଣ୍ଡିତ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏ ଦ୍ୱାର ସମ୍ବନ୍ଧରେ କିଛି ଗୁଡ଼ିଏ ତଥ୍ୟ ଆପଣଙ୍କୁ ଜଣାଇଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।